ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦେଶ ତଥା ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ନାରୀ ନିର୍ଯାତନା। ଦୁଷ୍କର୍ମ ଯେମିତି ଥମିବାର ନାଁ ଧରୁନି। ଗତକାଲି ରାତିରେ ଭୁବନେଶ୍ୱରରୁ କାର ଭଡ଼ା କରି ଖୋର୍ଦ୍ଧା ଆସୁଥିବା ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଘଟଣାରେ ପୁଲିସ ଜଣକୁ ଅଟକ ରଖିଥିବାର ସୂଚନା ମିଳିଛି। ଯୁବତୀ ଆସୁଥିବା କାରକୁ ମଧ୍ୟ ଜବତ କରିଛି ଖଣ୍ଡଗିରି ଥାନା ପୁଲିସ। ଅଟକ ଯୁବକଙ୍କୁ ଘଟଣା ସମ୍ପର୍କରେ ପୁଲିସ ପଚରାଉଚରା କରୁଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୁବତୀଙ୍କୁ ଚିକିତ୍ସା କରାଯାଉଛି। ତେବେ ଏଠାରେ ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟା ପ୍ରାୟ 7:30ରେ ଜେମାଦେଇପୁର କିଛି ଯୁବକ ରାସ୍ତା ନିକଟସ୍ଥ ଶ୍ମଶାନ କଡ଼ରେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବାର ଦେଖିଥିଲେ। ତାଙ୍କର ଶରୀର କ୍ଷତାକ୍ତ ହୋଇଥିଲା। ଯୁବତୀଙ୍କ ଚେତା ଫେରିବା ପରେ ସେ ଭୁବନେଶ୍ୱରରେ କାମ କରୁଥିବା କହିଥିଲେ। ସେ ସବୁଦିନ ପରି କାଲି ମଧ୍ୟ କାର ଭଡ଼ା କରି ଖୋର୍ଦ୍ଧା ଫେରୁଥିଲେ। ସେହି କାରରେ 3 ଜଣ ବସିଥିଲେ ବୋଲି ଯୁବତୀ ଜଣକ କହିଥିଲେ। ଯୁବତୀ ଜଣକ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲେ। ଯୁବକମାନେ ପୁଲିସକୁ ଖବର ଦେବା ସହ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ।
ମୁଁ ମୋ କାମରେ ମୁଁ ଯାଉଥିଲି ଏନ୍ଏଚ୍ର PN college ପାଖରେ NH ସାଇଡ଼୍ରେ ସବରୋଡ଼ରେ ମୁଁ ଯାଉଥିଲି। ତ ସମୟ ହେବ 6:35 ହେବ। ତ ଗଲା ପରେ ମୁଁ ଦେଖିଲି ଗୋଟେ ଝିଅ ପଡ଼ିଥିଲା। ତ ପଡ଼ିଥିଲା ଅବସ୍ଥା ଦେଖିଲା ବେଳକୁ ଆମେ ତାକୁ ମୁଁ ବସେଇକି ପାଣି ଫାଣି ଦେଲା ପରେ ଦୀର୍ଘ ଅଧଘଣ୍ଟା ପରେ ସିଏ ତାକୁ ପଚାରିବା ଭିତରେ ସିଏ ମୋତେ କହିଲା ଯେ ମୋ ଘର ଆମର ନ୍ୟୁ ହସ୍ପିଟାଲ ପାଖରେ, ଶୁଭମ ହସ୍ପିଟାଲ ପାଖରେ ରେଣ୍ଟେଡ଼ରେ ରହୁଛୁ। ହଁ, ତ କ'ଣ ହେଇଛି, କ'ଣ ହେଇଥିଲା ନା ମୁଁ କାରରେ ଆସିଲି, ଲିଫ୍ଟ ମାଗିକି ଆସିଲି, ତ ମୋ ସାଙ୍ଗେ ବହୁତ କିଛି ହେଇଛି। ହଁ, ତ ଏତିକି କହିକି ସେ ଖାଲି କାନ୍ଦୁଥିଲା। ତାର ଡ୍ରେସ୍ ଫ୍ରେସ୍ ମାନେ ଖୋଲା ହେଇକି ଥିଲା। ତାକୁ ଆମେ ତା ଓନି ଫୋନି ପକେଇକି ତାକୁ ବସେଇଲୁ। 108କୁ ଫୋନ୍ କଲୁ, ଲୋକାଲ୍ ଥାନାକୁ ଫୋନ୍ କଲୁ, କେହି ଆସିଲେନି। ତାପରେ ଫାୟାର ବାଲାଙ୍କୁ ଫୋନ୍ କରିକି ତାଙ୍କ ପଇଠ ତାଙ୍କ ହସ୍ତାନ୍ତର କରିକି ଆମେ ବର୍ତ୍ତମାନ ହସ୍ପିଟାଲ ପାଖରେ ମୁଁ ଅଛି। ନାଇଁ, ସିଏ କହିଲା ଯେ ଗାଡ଼ିରୁ ସ୍ଲୋ କରି ମୋତେ ଗାଡ଼ିରୁ ପେଲା ଧକ୍କା ଦିଆହେଲା, ଧକ୍କା ଦିଆହେଲା, ମୁଁ ପଡ଼ିଲି ଏପଟେ। ତାର ପୁରା ବାଁ ପଟ ସାଇଡ଼୍ ପୁରା ଦରଜ, ପୁରା ମାଡ଼ ହେଇଛି। ତ ଏବେ ଡକ୍ଟର କହୁଛନ୍ତି। ତ ଏତିକି ଚାଲିଛି, ଟ୍ରିଟମେଣ୍ଟ ଚାଲିଛି, କ'ଣ ହେବ ଆଗକୁ ଆମେ ବି କହିପାରିବୁ।
ତା ମୋବାଇଲରୁ କ'ଣ ଫଟୋ ଫଟୋ ଦେଖୁଥିଲା?
ହଁ, ତା ମୋବାଇଲ ଗୋଟେ ଫୋନ୍ ଆସିଲା ସେତେବେଳେ, ତ ଗୋଟେ ଫଟୋ ଆସିଲା, ତ ତାକୁ ଦେଖାଗଲା ସେ ଝିଅକୁ, ଏ କିଏ ନା ଏ ପିଲାଟା ଥିଲା, ସେ ଗାଡ଼ିରେ ଥିଲା ଏ ପିଲାଟେ, ତ ସେ ଯାହା କହିଛି।
ଖବର ପାଇ ଟାଉନ ଥାନା ଅଧିକାରୀ ଜଣେ ମହିଳା ଏସ୍ଆଇ ଓ ଅନ୍ୟ କର୍ମଚାରୀ ସହ ସେଠାରେ ପହଞ୍ଚି ଯୁବତୀଙ୍କୁ ପଚରାଉଚରା କରିଥିଲେ। ଉଦ୍ଧାର ହୋଇଥିବା ଯୁବତୀଙ୍କ ଘର ଗଣିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ଓ ତାଙ୍କ ମା ଖୋର୍ଦ୍ଧାରେ ରହୁଛନ୍ତି। ସେ କୌଣସି ସାର୍ଟିଫିକେଟ୍ ଆଣିବା ପାଇଁ ଭୁବନେଶ୍ୱର ଯାଇଥିଲେ। ଖଣ୍ଡଗିରି ଛକରୁ ଏକ କାରରେ ଆସୁଥିବା ବେଳେ ବାଟରେ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ସେ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି।
ସାମ୍ନା ଆଉ ଗୋଟେ ଆକ୍ସିଡେଣ୍ଟ ହେଇ ଗୋଟେ ଲେଡ଼ିଜ୍ଟେ ପଡ଼ିଛି ଅନକନସିୟସ୍ ଅବସ୍ଥାରେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଭେହିକିଲ୍ ନେଇକି ପହଞ୍ଚିଲୁ ଏବଂ ସେ ଝିଅଟିକୁ ଆଣିକି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଛାଡ଼ି ଦେଇଛୁ।
ସେ କ'ଣ କହୁଥିଲା, ତା କଣ୍ଡିସନ କ'ଣ ଥିଲା, ଆପଣ ତାକୁ
ନାଇଁ, ଝିଅକୁ ଆମେ ଆଣିଲା ବେଳେ ତ କାନ୍ଦୁଥିଲା ଖାଲି, ଆଉ କିଛି ଆମକୁ ସେଟା କହିନି। ତାପରେ ଆମେ ଡକ୍ଟର ହ୍ୟାଣ୍ଡ ଓଭର କରିଦେଲୁ, ଆଉ ଡକ୍ଟର ରିସିଭ୍ ରଖିଛନ୍ତି। ଆଉ
ସେ ଝିଅର କେମିତି ଥିଲା?
ତାର କଣ୍ଡିସନ କ'ଣ ଥିଲା, ତା ଫିଜିକାଲ?
ଆମେ ଗଲାବେଳକୁ ସେ ଝିଅଟି ପଡ଼ିଥିଲା, ଅଧ ମାନେ ଡ୍ରେସ୍ ଫ୍ରେସ୍ ଟିକେ ଲୁଜ୍ ଥିଲା ଭଳିଆ ଥିଲା, ପଡ଼ିଥିଲା। କିନ୍ତୁ ସେ ଝିଅଟି ପବ୍ଲିକ୍ ଗ୍ୟାଦରିଂ ହେଇଥିଲେ ଏବଂ ପବ୍ଲିକ୍ ଉଠେଇ ତା ପାଣି ଫାଣି ମୁଣ୍ଡରେ ଛାଡ଼ୁଥିଲେ। ତାପରେ ଆମକୁ ଛାଡ଼ିଲେ, ଆମେ ତାକୁ ଧରିକି ପଳେଇ ଆସିଲୁ, ଷ୍ଟ୍ରେଚର୍ ଦ୍ୱାରା ଆଣିକି ଗାଡ଼ିରେ ରଖିକି ପଳେଇ ଆସିଲୁ। ଠିକ୍ ଅଛି।
ହଁ, ମୁଁ ଅବିକା ଥିଲି ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂରେ ସ୍ପେଶାଲ ସର୍କିଟ୍ ହାଉସ୍ ଭୁବନେଶ୍ୱରରେ। ଏହି ସମୟ ମୋତେ CDM ଖବର ଦେଲେ, ଏମିତି ଯେଉଁ ଘଟଣାଟା ଆପଣ କହୁଛନ୍ତି, ଗୋଟେ ଝିଅଟେ ଏମିତି ପଡ଼ିଥିଲା ରାସ୍ତା କରେ, ତାକୁ ଆମର ନେଇକି ଆସିଛନ୍ତି ଫାୟାର ଷ୍ଟେସନ ବାଲା। ସେଇ ଅନୁସାରେ ତାଙ୍କର ଖବର ପାଇକି ମୁଁ ଆମର IIC Khordha ଟାଉନକୁ ପଠେଇଲି ଏବଂ ମୁଁ ବି ସେଠୁ ଆସି ଏବେ ପହଞ୍ଚିଲି। ଇଏ ବର୍ତ୍ତମାନ ଦେଖିଲୁ ଯେ ଯେଉଁ ପୀଡ଼ିତା ଯିଏ ଅଛନ୍ତି ଆମ କାଜୁଆଲିଟି ଟ୍ରିଟମେଣ୍ଟରେ, ସେ କାନ୍ଦୁଛନ୍ତି, କିଛି କହିପାରୁନାହାନ୍ତି। ତାଙ୍କ ମାନସିକ ମାନେ ଏପର୍ଯ୍ୟନ୍ତ ଠିକ୍ ଆସିନି, କିନ୍ତୁ ସୁସ୍ଥ ଅଛନ୍ତି। ଏବଂ ସିଏ ଖାଲି ଜାଣିବାକୁ ପାଇଲି ସେ ଝିଅର ଘର ହେଲା ଗଣିଆ, ଅଣ୍ଡର ନୟାଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ରହୁଛି ଖୋର୍ଦ୍ଧାରେ। ବୟସ ପ୍ରାୟ 30+ ହେବ। ସିଏ ଆଜି କ'ଣ ଯାଇଥିଲେ ଭୁବନେଶ୍ୱରରେ, ସେ ଖଣ୍ଡଗିରିରୁ ଆସିଲା ବେଳେ କ'ଣ ଗୋଟେ ଘଟଣା ହେଇଛି, ଏତିକି। ଆଉ ସିଏ କହିପାରୁନାହାନ୍ତି। ସେଥିପାଇଁ ଆମେ ଖଣ୍ଡଗିରି ଛକରୁ ଯେତେବେଳେ ଆସିଲା ବେଳେ ଗୋଟେ କ'ଣ ଘଟଣା ହେଇଛି ବୋଲି ଶୁଣିଲି। ବର୍ତ୍ତମାନ ମୁଁ ଖବର ଦେଇଛି ଖଣ୍ଡଗିରି IICଙ୍କୁ। ସିଏ ଆସିଲା ପରେ ଆମେ ତାର, ସିଏ ବି ସୁସ୍ଥ ହେଲା ପରେ ଆମେ ତାଠୁ ଷ୍ଟେଟମେଣ୍ଟ ନେଲା ପରେ କ'ଣ ହେଇଛି ଡିଟେଲ୍ସ ଆମେ କହିପାରିବା। ବର୍ତ୍ତମାନ ବୟାନ ମୋ ପାଖରେ, ମୁଁ ତ ନିଜେ ଯାଇଥିଲି, ଆପଣଙ୍କ ଆଗରେ ଗଲି ତାକୁ IIC ସହିତ ଆମର ଲେଡ଼ି ଅଫିସର ବି ଅଛନ୍ତି। ସିଏ ବର୍ତ୍ତମାନ ମାନେ ଖାଲି କାନ୍ଦୁଛି, ଆଉ ତାକୁ ଅବିକା ଆମେ ଟିକେ ଖାଦ୍ୟ ପାନୀୟ ଦେଇଛୁ।
ଟିକେ ଭଲ ହେଇଗଲା ପରେ, ସୁସ୍ଥ ହେଲା ପରେ, ତାର ମାନସିକ ସନ୍ତୁଳନ ଯେତେବେଳେ ଠିକ୍ ହେଇଯିବ, ତାକୁ ପୁରା ପଚାରିକି ଆମେ ତାର ଷ୍ଟେଟମେଣ୍ଟ ନେବୁ ଏବଂ ତାର ଷ୍ଟେଟମେଣ୍ଟକୁ ଆଧାର କରି ଯେଉଁଠି ଘଟଣା ହେଇଥିବ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ।
ତେବେ ପୀଡ଼ିତା ଯୁବତୀ ପୁଲିସ ଆଗରେ ବୟାନ ଦେଇଥିଲେ। ଘଟଣାଟି ଖଣ୍ଡଗିରି ଥାନା ଅଞ୍ଚଳରେ ଘଟିଥିବାରୁ ଖୋର୍ଦ୍ଧା ପୁଲିସ ଏ ମାମଲା ଖଣ୍ଡଗିରି ପୁଲିସକୁ ହସ୍ତାନ୍ତର କରିଥିଲା। ଖଣ୍ଡଗିରି ପୁଲିସ ଏ ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯୁବତୀ ଆସିଥିବା କାରକୁ ମଧ୍ୟ ପୁଲିସ ଜବତ କରିଛି। ତେବେ ଯୁବତୀଙ୍କ ଫୋନ୍ ଯାଞ୍ଚ କରିବା ପରେ ତାଙ୍କ ହ୍ୱାଟ୍ସଆପ୍ ମେସେଜରୁ ସମ୍ପୃକ୍ତ ଯୁବକ ସହ ତାଙ୍କର ଆଗରୁ ଚିହ୍ନା ପରିଚୟ ଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।